ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବରଗଡ଼ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଯେଭଳି ଭାବରେ ମୁଁ ଠିକ୍ ଭାବରେ କରିପାରିବି। ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଶୁଭସ୍ତମ୍ଭ ସ୍ଥାପନ ହେଇଛି। ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ଧ୍ୱଜା ଆସିଛି। ମହାସମାରୋହରେ ବାଦ୍ୟ, ନାଦ, ଶଙ୍ଖ, ଘଣ୍ଟ, ଦୁଲଦୁଲି ବାଜା, ବ୍ୟାଣ୍ଡ ବାଜା ପ୍ରସେସନରେ ଆସିଛି ଆମ ଧ୍ୱଜା ଏବଂ ଧ୍ୱଜା ଆସି ପହଞ୍ଚିଛି ହାଟପଦା ସମ୍ପର୍ଦା ମଣ୍ଡଳୀ ଠାରେ ଏବଂ ପୂଜାର୍ଚ୍ଚନା ପରେ ଆଜି ଧ୍ୱଜାରୋପଣ ହେଇଛି।
କେତେ ପ୍ରସ୍ତୁତ କଂସ ଭୂମିକାରେ ଯେହେତୁ ଅଭିନୟ କରିବେ?
ଦେଖନ୍ତୁ, ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଉ ଗୋଟେ ମାସ ସମୟ ରହିଲା। ଏବେ ତ ଚୟନ ପ୍ରକ୍ରିୟା ହେଇଛି। ଏ ଗୋଟିଏ ମାସ ଭିତରେ ଆମେ ନୂତନ ସଂଳାପ, ନୂତନ ଅଭିନୟ, ନୂତନ ପୌରାଣିକ କଥାବସ୍ତୁକୁ ନେଇ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବ। ତେଣୁ ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ବରଗଡ଼ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଚଳିତ ବର୍ଷ ଯେଭଳି ଭାବରେ ମୁଁ ଠିକ୍ ଭାବରେ କରିପାରିବି।
ସମସ୍ତଙ୍କୁ ଡାକୁନ୍ ଦେଖିବା ଲାଗି।
ତେଣୁ ହେ ମୋର ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା ସମସ୍ତେ ଶୁଣ, ଆସନ୍ତା 3/1/2025 ତାରିଖରୁ 13/1/2025 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବରଗଡ଼କୁ, ଯାତ୍ରା ଉପଭୋଗ କରନ୍ତୁ ଏବଂ ମୁଖ୍ୟତଃ ଶ୍ରୀନାରାୟଣଙ୍କ ପାଦ ତଳେ ଚରଣାଶ୍ରିତ ହୋଇ ଏ କଳିଯୁଗରୁ ମୁକ୍ତି ପାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ମୋ ନାଁ ନିଖିଲ କୁମାର ଦାସ। ମୁଇଁ ଆମର ଯେନ୍ ପୂର୍ବତନ ରାଜପୁରୋହିତ ଥିଲେ ତାଙ୍କର ନାତି। ଆଜି ଶୁଭସ୍ତମ୍ଭ ସ୍ଥାପନ କରାହେଲା ଧନୁଯାତ୍ରା ସବୁ ଶୁଭ ହେବା ବୋଲିକିରି। ଆମର ବରୁଣ ପୂଜା ହେଇକିରି ଅଷ୍ଟକୂଳ ନାଗ ପୂଜା ହେଲା। ଅଷ୍ଟକୂଳ ନାଗ ପୂଜା ହେଇକିରି ଇନ୍ଦ୍ରଧ୍ୱଜ ପତାକା ସ୍ଥାପନ ହେଇକିରି ସେଟା ଶୁଭସ୍ତମ୍ଭ ସ୍ଥାପନ କରାହେଲା। ଏଥିଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେସି ଯେ ପୃଥିବୀ ପୂଜା ହେଲା ପରେ ଯେନ୍ ଅଷ୍ଟକୂଳ ନାଗ ଥିସନ୍, ତାହାକୁ ପୂଜା କଲେ ସବୁ କର୍ମ ଶୁଭ ଆସି ବୋଲି ଆମ ଶାସ୍ତ୍ରରେ ବିଧି ଅଛେ। ସେଥିଲାଗି ଶୁଭସ୍ତମ୍ଭ ସ୍ଥାପନ କରାହେଇଛି। ତ ବହୁତ ଖୁସି ଅଛେ, ବହୁତ ଗର୍ବ ଅନୁଭବ କରୁଛେ। ଆମର ବଂଶ ପରମ୍ପରା ହିସାବରେ ମୋତେ ଧନୁଯାତ୍ରା କମିଟି ଶୁଭସ୍ତମ୍ଭ ସ୍ଥାପନ ଲାଗି ଆଜି ନିମନ୍ତ୍ରଣ କରିଥିଲେ।
ଧନୁଯାତ୍ରା ମହୋତ୍ସବ ଲାଗି ଶୁଭ ସ୍ଥାପନା ହେଇସାରିଛି। ସବୁ ବରଗଡ଼ବାସୀମାନଙ୍କୁ ମୁଁ ଅପିଲ କରିବି, ଧନୁଯାତ୍ରା ଯେ ହେବାକୁ ଯାଉଛି ସେଥିରେ ଆପଣମାନେ ଭଲ ଭାବେ ପାର୍ଟିସିପେଟ୍ କରନ୍ତୁ। ଆଡମିନିଷ୍ଟ୍ରେସନ ତରଫରୁ ଆମେ ବିଧିବଦ୍ଧ ଆରେଞ୍ଜମେଣ୍ଟ ସବୁ କରୁଛୁ। ସବୁ କମିଟି ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍ କରୁଛନ୍ତି। ତ ମୁଁ ଆପଣଙ୍କୁ ଅପିଲ କରିବି, ଆପଣ ଭଲ ମାତ୍ରାରେ ପାର୍ଟିସିପେଟ୍ କରନ୍ତୁ।
ଏ ବର୍ଷ ନୂତନ କାଣା ଦେଖବାରେ ମିଲବା ସାର୍? ମୁଖ୍ୟ ଆକର୍ଷଣ କଣ ରହିବ ସାର୍?
ଆମେ ଚେଷ୍ଟା କରୁଛୁ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସାଙ୍ଗରେ ଏବଂ କମିଟିର ଭେରିୟସ୍ ମେମ୍ବରମାନଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ କେମିତି ଧନୁଯାତ୍ରାକୁ ଆମେ ଭଲସେ ମାନେ ତାର ଆଉଟରିଚ୍ ବଢ଼ାଇ ପାରିବ, ଅଧିକ ଲୋକମାନଙ୍କୁ ଏଥିରେ ମଧ୍ୟ ଇନଭଲ୍ଭ କରିପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଜିଲ୍ଲାପାଳ ହିଁ ଆସିକି ଶୁଭ ଖୁଣ୍ଟି ସ୍ଥାପନ କରନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏଇଟା ଡେଫିନେଟଲି ମୋ ଲାଗି ଗୋଟେ ଗର୍ବର କଥା। ବରଗଡ଼ ଜିଲ୍ଲାପାଳ ହିସାବରେ ଏଇଟା ମୁଁ ଗୋଟେ ଅପରଚ୍ୟୁନିଟି ପାଇଲି, ସେଥିଲାଗି ମୁଁ ଗର୍ବିତ ଅଛି।
ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଛି, ସବୁ ବର୍ଷ ହେଉଛି, ତାର ଶୁଭ ସ୍ତମ୍ଭ ସ୍ଥାପନା ହେଇଛି। ଆଜିଠୁ ଷ୍ଟାର୍ଟ ହେଇଗଲା ଏ ପର୍ବ। ଏଇଟା 3 ତାରିଖରୁ ଷ୍ଟାର୍ଟ ହେବ, 3 ଜାନୁଆରୀରୁ 13 ତାରିଖ ସୁଦ୍ଧା ଚାଲିବ। ଇଏ ଗତ ବର୍ଷ ବି ଆମେ ଭଲ ଭାବରେ ଇଏ ଆୟୋଜିତ କରିଥିଲେ। ଏଥର ବି ଆମର ସବୁ ପୋଲିସ ତରଫରୁ ସବୁ ରେଡ଼ି ଅଛି, ସବୁ ଆରେଞ୍ଜମେଣ୍ଟ ଅଛି। ଆଉ ଏ ଆମର ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ର ମାଟିର ଗନ୍ଧ, ଯେ ସାଂସ୍କୃତିକ ଆମର ବିରାସତ ଅଛି, ବରଗଡ଼ର ସମୃଦ୍ଧ ସାଂସ୍କୃତିକ ବିରାସତ ଅଛି, ତାଙ୍କୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଲୋକ ଆସୁଛି। ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ଆମ ଆଖପାଖ ଯେ ଜିଲ୍ଲା ଅଛି ସେଇଠିରୁ ବି ଲୋକ ଆସିକି ଏଇଠି ଯେ ଆମର ସାଂସ୍କୃତିକ ବିରାସତ ଅଛି ତାର ଝଲକ ନେଇକି ଯାଉଛି। ବହୁତ ଭଲର ଆମ ଲାଷ୍ଟ ଗତ ଥର ବି ୟାକୁ ଆରେଞ୍ଜ କରିଥିଲେ, ଏଥର ବି ବହୁତ ଭଲରେ ଆରେଞ୍ଜ କରିବ, ତ ସବୁ ଲୋକ ଭଲ ଏକ୍ସପିରିଏନ୍ସ ନେଇକି ଯିବ ଏଇଠି। ଧନ୍ୟବାଦ।
लाखों तादाद में भीड़ रहेंगे, ट्रैफिक समस्या कैसा रहेगा?
କେମିତି କ'ଣ ମ୍ୟାନେଜ୍?
ଯେମିତି ଆମର ସବୁବେଳେ ହେଉଛି, ଗତ ବର୍ଷ ବି ବହୁତ ଭଲରେ ଆମେ ଆରେଞ୍ଜ କରିଥିଲେ। ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା, ରୁଟ୍ ଲାଇନିଂ, CCTV coverage ରହିବ ସବୁ। ତ ସେ ଟାଇପ୍ର ଆମେ ସବୁ ଯେ ଦେଖିବା ପାଇଁ ଯେ ଲୋକ ଆସିବ ଧନୁଯାତ୍ରା, ତାଙ୍କ ପାଇଁ ସବୁ ଭଲର ବ୍ୟବସ୍ଥା କରିଛି କି ସେ ଏଇଠିରୁ ଭଲ ଏନ୍ଜୟ କରିକି ଯିବ। ଧନ୍ୟବାଦ।